ଦେଖନି, ମାଛ ଏମିତି ଅନେଇ ଖାଲି ଏମିତି।
ହେଲା, ଏଇଟା ଗଛ ଲଗେଇଦେବା, ବଢିଆ ହବ।
ବଢ଼ିଆ ହବ। ମାନେ ନନା ଯାଇଥିଲେ ବାତ୍ୟା ପାଇଁ, ଏତିକି ପରିବା ସପିଂ ହେଇଛି, ଏତିକି ପରିବା ସପିଂ ହେଇଛି। ଝିଲି, ଆକୁ ତୁ ଯେମିତି ବାତ୍ୟା ସରିବାର 10 ଦିନ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ମୁଁ ବି ବାତ୍ୟା ପାଇଁ ତାକୁ ଗଛ ବି ଲଗେଇବି।
ମାନେ କ'ଣ କୁହନ୍ତି, ମାନେ ବାତ୍ୟା ପାଇଁ ଦେଖୁଛୁ ଏତିକି ପରିବା ଆସିଛି, ମୁଁ ତାକୁ ଏତେ ଇଏ କରିକି କହୁଛି, ତୁ ସେଥିରେ ଗଛ ଲଗେଇବୁ ବାହାରିଲିଣି ପୁଣି। ମାନେ ଧଣିଆ ପତ୍ରର ଚେରରୁ ତାକୁ ଗଛ ଲଗେଇବୁ। ମାନେ ବାତ୍ୟାରେ ସବୁ ଗଛ ଫଛ ଉପୁଡ଼ିଯିବ, ତୁ ଯାଇ ଏବେ ଏତିକି ବେଳେ ତୋର ଚାଷ କରିବାର ଥିଲା। କ'ଣ କହୁଛୁ?
ଏଇ ଗଛଟା ଉପୁଡ଼ିବ ନାହିଁ।
ଆଉ ତାକୁ ପୋତି ଦେ ପୁରା। ତୁ ଗୋଟେ କାମ କର, ଘରେ ଲଗେଇଦେ ଡବା ଡବିରେ, ଯେତେବେଳେ ବାତ୍ୟା ସରିଯିବ ତୁ ଯାଇକି ସେଠି ପୋତି ଦବୁ।
ଏ ବାତ୍ୟା ଫେର ଆସିବ କେମିତି ଦେଖିବ ନା।
ହଁ, ମାନେ ହଁ, ଆମର ଆଳୁ ପିଆଜ ଏସବୁ ଆସିକି ରହିଛି। ଆଉ ଆମକୁ ହଁ, ତୋ ସାଇକେଲ ଅଛି।
ସାଇକେଲ ରଖିଦେଇଥା, ବାତ୍ୟାରେ ଉଡ଼ିଯିବ।
ସେଇଥିପାଇଁ ଧନ କାଲି ଯାଇଥିଲା ଡ୍ୟାନ୍ସ କ୍ଲାସ୍, ଯାଇକି ଛତୁଆ ନେଇକି ଆସିଛି। କହିଲା, ମାମା, ଚୁଡ଼ା ଆଉ ମିଳୁନି, ଚୁଡ଼ା ଆଉ ମିଳୁନି, କସ୍ତୁରୀ ଛତୁଆ ଟିକେ ନେଇଯାଆନ୍ତି ଯା ନା କଣ? ନହେଲେ ଆମ ଧନ ମୁଁ ଯାହା ବନାଏ ସେଇ ଛତୁଆ ଖାଏ ନା। ମାମା, କ'ଣ ମିଶେଇକି ବନାଏ କହନି ଛତୁଆ?
ଚୁଡ଼ା, କାଜୁ, ଆଉ ଏଇଟା ବି କାଠ, ଏଇଗୁଡ଼ା ସବୁ।
ଏ ପିଲାଟା ଭାରି ଭଲ, ଜାଣିପାରୁଥିବେ ତା କଥାରୁ ସେ କେତେ କେତେ ପରିଷ୍କାର କଥା କହି ଶିଖିଛି। କି ଆଚଲ ପଲେଇଲା। ଆଉ କ'ଣ କହୁଥିଲି ଶୁଣୁ, ମୁଁ ବୁଝେଇ ଦଉଛି।
ମୋ ଛୋଟ ସାଇକେଲ କୁଆଡ଼େ ଗଲା? ତୁମେ ଆଗ।
ହଁ, ସେଇଠି ଥୁଆ ହେଇଛି।
ଧରିଛ ବା, ଧରିଛ ବା ହାତରେ।
ସେ ଆଜିକାଲି ଛୁଆ ସବୁ ଯୋଉ ପ୍ୟାକେଟ କୁରକୁରି ଖାଉନାହାନ୍ତି ନା, ଖାଇବା ପାଇଁ କିଣୁନାହାନ୍ତି, ତା ଭିତରୁ ଇଆଡ଼ୁ ସିଆଡ଼ୁ ବାହାରିବ, କୋଉ ଖେଳନ୍ତେ ଫୋକାଡ଼ି ଦେବେ।
ତା ସାଇକେଲ କାଇଁ?
କେଜାଣି କୋଉ ରଖିଥିଲା ସେଇଠି।
ଖୋଜିଲାଣି। ତମର ଗୋଟେ ପୋଟଳ।
ମୋର ଗୋଟେ ପୋଟଳ ନା, ଭାଗ କରିଦେ ତେଣିକି, ଯିଏ ଯାହାର ଭାଗରେ ଯେତିକି ପଡ଼ିବ ସିଏ ତେଣିକି ପୋଡ଼ିକି ଖାଉ।
ମା ବେଶୀ ଭଲ ପାଆନ୍ତି ନା।
ସମସ୍ତିଙ୍କର ଗୋଟେ ଗୋଟେ ଭାଗ କରିଦବ, ତେଣିକି ଯିଏ ପୋଡ଼ିକି ଖାଉଛି ଖାଉ, ଯିଏ ଛେଚିକି ଖାଉଛି ଖାଉ, ଯିଏ ତରକାରୀ କରୁଛି କରୁ।
ମା କଲରା ଭଲ ପାଆନ୍ତି ନା, ମାଙ୍କ ପାଇଁ ଦିଟା ଥାଉ।
ମାଙ୍କ ପାଇଁ ଦିଟା କଲରା, ଆଉ ତୁ ନେ ଗୋଟେ କଲରା ନେ। ଆଉ ଯାହା ରହିଲା ନନାଙ୍କର, ସେ ଆଣିଛନ୍ତି। ଆଉ ଦେଖିନି ଯେ ଗୋଟେ ଛୁଆକୁ ପଠେଇଥିବେ, ଧନ ଜାଣି ଦୋକାନରୁ ଏଇଟା ନେଇ ଆସିବୁ, ସିଏ ଆସିକି କ'ଣ କହିବ ଜାଣିଛ ନା?
ତମର?
ମୁଁ ଯାଇଛି ମାନେ ମୋର ଅଧିକା।
ତମର?
ମୋର ଦରକାର ନାହିଁ।
ଆମେ ଦି ଫାଳେ ଫାଳେ ଖାଇଦବା।
ନା, ଆଉ ନାହିଁ, ଆଉ ନାହିଁ, ଦେଖିଆ।
ଏ ତିନିଟା ନନାଙ୍କର ଏଇଆ।
ଆଜି ପରିବା ପ୍ରବଳ ରେଟ୍। ବାତ୍ୟା ନା କ'ଣ କହିଲୁ?
ଦାନା।
ଦାନା। ଦାନା ଆସୁଛନ୍ତି ବୋଲି ତାଙ୍କ ପାଇଁ ସବୁ ଏ ବ୍ୟବସ୍ଥା ହେଇଛି।
ଥାଉ।
ନା କଣ?
ଥାଉ, ରଖିଦିଅ।
ହଁ, ତୁ ରଖିଦେଇକି ଆସେ, ମୁଁ ନନାକୁ ଖାଇବାକୁ ଦେଇଦିଏ, ନନା ଯିବେ ପୁଣି। ହଁ, ଦାନା ପାଇଁ ଏତେ ପ୍ରସ୍ତୁତି ନା? ହଁ, ଦାନା ଆସୁଛନ୍ତି। ହଁ, ତ ସମସ୍ତେ ଜାଣିଛନ୍ତି ଆମକୁ ପ୍ରାୟତଃ ଭାକୁର ମାଛ ବହୁତ ପସନ୍ଦ, ସେଥିଲାଗି ଆମର ଆଜି ବି ଆସିଛି ଭାକୁର ମାଛ। ପଣ୍ଡା ବାବୁ ଦେଇ ଦେଇକି ଯାଇଛନ୍ତି। ବର୍ତ୍ତମାନ ମୁଁ ତାର ରୋଷେଇର ପ୍ରସ୍ତୁତି କରିବି। ପ୍ରଥମେ ମାଛ ଫାଛ ଧୋଇ ତାର ବ୍ୟବସ୍ଥା ହେବ। ଆଉ ଜୟ ଆମର ଛିଡ଼ା ହେଇକି ଜଗିଛି, ମାମା ମାମା କରିବ, ସେ ମୋତେ ଜଗିଛି ଆଜି, ନା କଣ?
ତାପରେ ମୁଁ ଖାଇବି ତାକୁ।
ଖାଇବୁ। ଜୟକୁ ବି ମାଛ ବହୁତ ପସନ୍ଦ। ଯେତେବେଳେ ସେ ଛୋଟ ହେଇଥିଲା, ଛୋଟ ବେଳରୁ ସେ ମାଛ ଫାଛ ସବୁ ଖାଏ, ଅଳ୍ପ ଅଳ୍ପ ଖାଏ କିନ୍ତୁ ଖାଏ, ତାକୁ ଭଲ ଲାଗେ ନା କଣ? ମାଛ ପସନ୍ଦ।
ମାଛ ମତେ ଏତେ ବି ଦେଲେ, ବଡ ମାଛ ମୁଁ ଖାଇ ପକେଇବି। ରୋଷେଇ କରିକି ଦେଲେ। ମତେ ଏତେ ମାଛ ବି ଦେଲେ ରୋଷେଇ କରିକି ମୁଁ ଖାଇବି।
ଚାଲ, ମାଛଟାକୁ ଜଲ୍ଦି ଜଲ୍ଦି ଧୋଇକି ଭାଜିଦେବା। ବର୍ଷା ଆସିଗଲାଣି, ଜଲ୍ଦି ଜଲ୍ଦି ତା ବ୍ୟବସ୍ଥା କରିଦେବା।
ବାତ୍ୟା ବି ଆସିଲାନି। ଯଦି ବାତ୍ୟାରେ ଆମେ ଯଦି ଆମ ଏଇଟା ସରିଯିବ, ଯାଇକି ବାତ୍ୟାରେ ପଖାଳ ଭାତ ହଉଥିବ। ଆଉ ଜେଜ ବି କଣ ମୁଢ଼ି ମିକ୍ସଚର ଆଣିଛନ୍ତି, ସିଏ କହୁଛନ୍ତି ଇଆଡ଼େ ତ ଆଙ୍କର ଚାଲୁଛନ୍ତି ପଖାଳ ମାଛ, ଇଆଡ଼େ ଜେଜେଙ୍କର ଚାଲିଛି ଯେ ମିକ୍ସଚର ଆଉ ମୁଢ଼ି।
ବାପା ମୁଢ଼ି ମିକ୍ସଚର ଆଣିଛନ୍ତି, ମୁଢ଼ି ମିକ୍ସଚର ଗୋଳା ଗୋଳି। ଆଚ୍ଛା ହଉ।
ଏଠି ଚାଲିଛି, ଏଠି ଚାଲିଛି। ବୋଧେ ମୁଁ ଖାଇ ଖାଇକି ମୋ ପେଟଟା ଏଡ଼େ ବଡ଼।
ହଁ, ବାତ୍ୟା ଆସିବା ପୂର୍ବରୁ ତୁ ଆଗେ ଟିକେ ମାଛ ଖାଇଦେ। କାହିଁକି କହିନି? କାଳେ ମାଛ ଗୁଡ଼ା କୁଆଡ଼େ ପଳେଇବେ, ଏପଟ ସେପଟ ହେଇଯିବେ ନା କଣ?
କାହିଁକି ମାଛକୁ ଏତେ କାଟି ସାରିଲା ପରେ ସେ ଆଉ ବଞ୍ଚିଥାନ୍ତି?
ମୁଁ କହିଲି ମାଛ ଯୋଉ ବାତ୍ୟାରେ ନଈ ଫଇରେ କୁଆଡ଼େ ପଳେଇବେ।
କାଇଁ, ଆମେ ତ ତାକୁ ଘରେ ରଖିବା।
ଆମ ଦେଖିବା, ଆମ ପୋଖରୀରେ ଯୋଉ ମାଛ ଗୁଡ଼ା ଛଡ଼ା ହେଇଛି, କେତେ କ'ଣ ବର୍ଷା ହବ, କ'ଣ ହବ, ରହିବେ କି କୁଆଡ଼େ ପଳେଇବେ ଦେଖିବା।
ଦେଖନ୍ତୁ, ଏବେ ମାଛ ଖୋଲା ହଉଛି। ବାह, ଆଜି ତ ତାର ମୁଁ କଲିଜା ଖାଇବି।
ମାଛର କଲିଜା, ହଁ, ବଢ଼ିଆ।
ଆଉ ତୁମେ?
ଆଲୋ ଦୀପା, ତୋ ପୁଅ ଯଦି ମାଛର କଲିଜା ଖାଇବ, ତ ବୁଢ଼ୀକି କ'ଣ ଦବ? କଣ୍ଟା?
ନା।
ଆଉ ମୋ ପାଟି ଫୁଟିଯିବ ବା।
ନା।
ଦିଆହବ ଚର୍ବି।
ନା, ଆଙ୍କୁ ଦିଆହବ ତା ମୁହଁଟା।
ମୁହଁଟା ମାନେ କୋଉଟା?
ମାନେ ତା ମୁଣ୍ଡଟା।
ମୁଣ୍ଡଟା, ଆଚ୍ଛା।
ଆଉ ତୁମେ ଆଉ କଣ କହିବାକୁ ଚାହୁଁଛ?
ଆଜି ତାହେଲେ କି ମସଲା ଦିଆହବ କୁହ?
ଭେଣ୍ଡି ମସଲା।
ଭେଣ୍ଡି ମସଲା, ଆଚ୍ଛା। ମୋର ଇଚ୍ଛା ଥିଲା ଆଜି ଟିକେ ସୋରିଷ ବାଟଣ ଦେବା ପାଇଁ। ପଣ୍ଡା ବାବୁଙ୍କୁ ପଚାରିଲି, ପଣ୍ଡା ବାବୁ କହିଲେ ରୋହିରେ ସୋରିଷ ଦେବ ବରଂ, କିନ୍ତୁ ଭାକୁରରେ ନୁହେଁ। ନୋ ନୋ କମ୍ପ୍ରମାଇଜ୍।
ନା।
ବୁଝିପାରିଲ? ସେଥିଲାଗି ୟାକୁ ମସଲା ମସଲି ଦିଆଯିବ ଆଉ।
ହଁ, କେମିତି ଚକୁଡ଼ା ହଉଛି, ଧୁଆ ହଉଛି, କେମିତି ଦେଖାଉନି।
ଚାନ୍ଦ ମଛଲି।
ଆରେ, ମଛଲି ଜଲ କି ରାନୀ ହେ, ତାକୁ କିଏ କହିବ?
କହିଦଉନା, ମଛଲି ଜଲ କି ରାନୀ ହେ।
ତୁମେ କହୁନ।
କଣ? ଜୀବନ ଉଛକା ପାନି ହେ। ଆଉ କଣ କଣ କଣ? ଦୀପା, ଟିକେ କହିଦେଲୁ ସେଟା।
ଜୟ କହିବା ବା।
ଜୟ କହିଲୁ।
ମୁଁ କହି ଶିଖିନି।
କହି ଶିଖିଛି ବା। ଆ ଏମିତି ହେଲେ ହବ ନା? ହଁ।
मछली जल की रानू है, जीवन उसका पानू है।
ପାନି ହେ। ହଁ, ତାପରେ?
हाथ लगाओ तो रह जाएगी, पानी से निकालो तो ऐसे हो जाएगी।
ହାତ ଲଗାଉ ଲଗାଉ ତ ମର ଯାଉଁଗି।
ନା।
ଆଉ?
ସେ ଯାହା କହିଲା ମୁଁ ବୁଝିଲି, ତମେ ବୁଝିଲ ଆଉ।
କହିଦେନି ଟିକେ।
ଆଉ ଥରେ କାହିଁ କହିବି? ଲୋକମାନେ ତ ଶୁଣିଛନ୍ତି, ଆଉ ତୁମ ପଛ ଶୁଣେଇବି।
ଆଚ୍ଛା, ତୁମେ ଖାଲି ଲୋକଙ୍କୁ ଶୁଣଉଛ।
ମା, ମୁଁ ଜାଗା ଆଣିନି।
ମାକୁ ଶୁଣଉନା।
ମା, ଗୋଟେ ସାରୁ ପତ୍ର ଦିଅ।
ଏବେ ଦେଖନ୍ତୁ କଣ ଜେଜ ଗୋଟେ କଣ କରୁଛନ୍ତି। ଜେଜ, କଣ କରୁଛ? ଜେଜ, କଣ କରୁଛ?
ଗଛ ମୂଳରେ ସାର ଦଉଛି।
ସାର ଦେଲେ କଣ ହୁଏ?
ସାର ଦେଲେ ଏ ବଡ଼ ବଡ଼ ମୋଟା ହେଇଯିବ ଗଛଟା। ଭିଟାମିନ୍ ଦିଆହେଉଛି ତା ଦେହରେ। ଇଏ ଭିଟାମିନ୍ ଖାଇଲେ ଏ ଯେଉଁ ବର୍ଷାଟା ହେବ, ଏ ସାରଟା ଦିଆ ହେଇଗଲା, ଦିଆହେଲା ପରେ ଏ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବ। ତୁ ସେଇଟା କ'ଣ କରୁଛୁ?
ଦେଖ, ଏଇଟା ସାର।
ହୁଁ।
ହଉ, ଠିକ ଅଛି। ମାମା।
ଆଜ୍ଞା।
ଧୁଆ ହେଇସାରିଲାଣି?
ନା ଧନ, ଟିକେ ଜଗନି, ଟିକେ ଢାଳି ଦିଏ ସେ ପାଣିଟା।
ମାମା ତ ମତେ ହିଁ ଜଗିବାକୁ କହିଲେ।
ପଛକୁ ଯା।
ମୋ ଦେହରେ ହାତ କାହିଁ ବାଜିଲା?
ବାଜିଗଲା କି?
ହଁ।
ହଁ, ଚଳିବ।
ଆଇଁଷ କାହିଁ ହେଲା ମୋ ହାତ? ଟିକେ ପାଣି ଦିଅନି।
ଆଜି ମା ଖୁସି ଆଉ ପୁଅ ଖୁସି।
ଆଉ ତୁମ ଛୋଟ ବେଳ କଥା ଟିକେ କହିଦିଅ।
ମୁଁ ଛୋଟବେଳେ ନା, ମୋ ମା ଏମିତି ମାଛ ବାଛୁଥିବ, ମୋ ମା ପାଖରେ ଏମିତି ଠିଆ ହେଇଥିବି। ହଁ।
ଆଉ ଦେଖନି, ମାଛ ଏମିତି ଅନେଇ ଖାଲି ଏମିତି।
ଆଚ୍ଛା ଦୀପା, ଗୋଟେ କଥା ପଚାରିବି। ଏଇ ସବୁ ଜିନିଷ ଆସିଥିବ ବିକ୍ରି, ସେ ଜିନିଷକୁ ଯିଏ ସବୁ ସ୍ତ୍ରୀ ଲୋକମାନେ ଯିବେ କିଣିବାକୁ, ଯେକୌଣସି ଜିନିଷ ଆସିଥିବ, ସ୍ତ୍ରୀ ଲୋକଙ୍କର ତ ଅଭ୍ୟାସ ଯେ ସବୁ ଜିନିଷକୁ ଯିବେ, ସିଏ ତାଙ୍କର ରେଟ୍ ପଚାରିଦେବେ, ତାପରେ କ'ଣ କରିବେ ନା ରେଟ୍ କାଟିବେ, ବହୁତ କାଟିଦେବେ ରେଟ୍।
ମତେ କିନ୍ତୁ ମା ଆସିବନି।
ଆଁ?
ମୁଁ କାଟି ପାରେ ନା, ମୁଁ ସେଇଥିପାଇଁ।
ତାପରେ ସେ ଲୋକ ଆମ ଏଇ ଗାଉଁଲି ଲୋକ ହେଇଥିଲେ କ'ଣ କହିବେ କଣ, ନା ନା, ମୁଁ ଶାଗ ମାଛ ରେଟ୍ରେ ଦେଇପାରିବିନି, ତୁମେ କାହିଁକି ଏମିତି ରେଟ୍ ଏତେ କାଟୁଛ?
ରେଟ୍ ବଢାନ୍ତି।
ମାନେ ଶାଗ ଆଉ ମାଛ ଆଙ୍କରି ରେଟ୍ କଟା ହୁଏ କିଲୋ?
ହେଇଗଲା ଆଉ। ତୁମ କଥା ଟିକେ ବେଶୀ ହେଇଗଲା।
କାହିଁକି ଶାଗ ଆଉ ମାଛ ଏମାନଙ୍କର ରେଟ୍ କଟାଯାଏ କିଲୋ? ଆଉ କାହାର ରେଟ୍ କଟାଯାଏନି? ଆଉ ଶାଗ ମାଛ ଦରରେ ଦେଇପାରିବିନି କାହିଁକି କୁହନ୍ତି? ମୁଁ କେତେ ଲୋକଙ୍କ ମୁହଁରୁ ଶୁଣିଛି।
ମୁଁ ଶୁଣିନି।
ତତେ ତ ରେଟ୍ କାଟି ଆସିବନି, ତୁ କୋଉଦିନ ତ କିଛି ଗାଁରେ କିଣିବାର ମୁଁ ଦେଖିନି।
ମତେ କିଣି ଆସିବନି ବା ସତରେ। ତା ପୁଅ ବି ସେମିତିଆ, ଯୁଆଡେ ଯିବେ ଯାହା କହିବେ ସେଇଆ ଦେବେ, ଜମା କାଟି ପାରିବେନି। ତମେ କାଟି ପାରିବ ନା?
ମୁଁ କାଟି ପାରିବି, କିନ୍ତୁ କେତେ ଥର ମୁଁ ଯାଇକି ଯେକୌଣସି ଜିନିଷ ଆଣିବାକୁ, ମୁଁ ଯଦି କାଟୁଥିବି, ମୋ ପୁଅ ହାବୁଡ଼ରେ ଯଦି ପଡ଼ିଯିବି, ମୋ ପୁଅ ମୋତେ ଓଲଟା ଗାଳି ଦବ।
କିନ୍ତୁ ଝିଲି କହୁଥିଲା ଝିଲି ଭଲ କାଟେ।
କାଟି ପାରିବ ଓ ସବୁ ଜିନିଷ ରେଟ୍ କଛିକି ଆଣିପାରେ।
ମାନେ ଯେତିକି ତାର ରେଟ୍ ଟା ସେତିକି।
ଆରେ ଆରେ, ଏ ପିଲା କ'ଣ ଆଣିଲାଣି ବନ୍ଧୁକ?
ହଂସ।
Hands up. ଚାଲିଗଲି। ଲୋକ ମାନେ ପୋଲିସ ମାନେ ତ ଗୋଟେ ବନ୍ଧୁକ ଦେଖାନ୍ତି, ତମ ହାତ ଲୋକ ଦିଟା ବନ୍ଧୁକ। ଚାଲିଗଲି।
ହଂସ।
ଆମେ ଏଠି ଜେଜେମା ନାତି ଖେଳୁଛୁ, ତୁ ଏଠି ଥୋଇ ଦେଇକି ଯା। ଏଇ ଜିନିଷ ଧନ କ'ଣ? ଓ, ଫ୍ୟାନ୍।
ଫ୍ୟାନ୍ ଆସିଛି, ଗୋଟେ ମୋବାଇଲ ବି ଆସିଛି।
ମୋବାଇଲଟା ଟିକେ ବଜେଇଲ।
ଆରେ ବାଜିବନି।
ଦେଖିଆ। ଆଉ?
ବାଜିବ।
ସେ ଯୋଉ ଏଥିରେ ସବୁ ଗଳା ହବ, ଆଉ ଏଇଟା ବଢିଆ ଲାଗେ ଖେଳିବା ପାଇଁ ଛୋଟବେଳେ।
ଓହୋ, କିରିଙ୍ଗ କିରିଙ୍ଗ କିଛି ବଜା ବଜି ନାହିଁ। ଧନ, କେମିତି ମୋବାଇଲ ଦେଖେଇଦେନି ଟିକେ। ଓହୋ।
ଏଗୁଡ଼ା ସବୁ ଉଡ଼ିକି ଏଗୁଡ଼ା ସବୁ ଉଡ଼ିକି ଆଜେ ବସିବ।
ଟିକେ ଦେଖା ଭଲ କି? ଆଚ୍ଛା, ଓ ଏମିତି ଖେଳ ଗୋଟେ ଆଁ? ଆଉ ଯୋଉ ମୋବାଇଲଟା ଗୋଟେ କୁନି ଛୋଟ ହେଇଥିଲା, କେତେଟା ଆସିଲା ତାର ସେ ମୋବାଇଲ, ସେ କ'ଣ ଗାଏ ଗାଏ ଚିପି ଦେଲେ।
ମୋବାଇଲଟା ଟିକେ ଦେଖେଇଲେ ସିନା ହବ।
ହଁ, ହେଲେ ଗୋଟେ ଝିଅ ପିଲା।
ଛଇଆ ଛଇଆ ଚାଲ ଛଇଆ ଛଇଆ।
ଆଉ ଗୋଟେ କ'ଣ?
ନିବୁଡ଼ା ନିବୁଡ଼ା ନିବୁଡ଼ା।
ଇରେ।
ନିବୁଡ଼ା, ଆରେ ତାଜା ତାଜା ଛୋଟା ଛୋଟା ନିବୁଡ଼ା ଲାଇ ଦୋ।
ଚାନି, ସେଗୁଡାକ ମୁଁ ମନେ ରଖିପାରିବିନି, ତୁ ମନେ ରଖ।
ଆଉ ଗୋଟେ